ଆଉ ଯୁଦ୍ଧ ନୁହେଁ। ଆମେ ଆଉ ଓଲଟାଇବାକୁ ଚାହୁଁନୁ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ସେ ରକ୍ତଭିଜା ଫର୍ଦ୍ଦକୁ। ଆମେ ଚାହୁଁ କେବଳ ଶାନ୍ତି ଆଉ ଶାନ୍ତି। We want peace, not war. ଏମିତି ଏକ ନିଆରା ଢଙ୍ଗରେ ଆଉ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛି ଯାଜପୁର ଜିଲ୍ଲାର ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ଆମେ ବିପଦରେ ସାଥୀ। ସାମ୍ପ୍ରତିକ ପରିସ୍ଥିତିରେ ଇରାନ ଓ ଆମେରିକା ମଧ୍ୟରେ ଦେଖାଦେଇଥିବା ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ତଥା ଯୁଦ୍ଧ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ସମ୍ମୁଖୀନ ହେବାକୁ ଥିବା ଅସୁବିଧାରୁ ମୁକୁଳିବା ପାଇଁ ଏକମାତ୍ର ଉପାୟ ହେଉଛି ଶାନ୍ତି। ତେଣୁ ଉଭୟ ଦେଶ ଯୁଦ୍ଧରୁ ନିବୃତ୍ତ ରହି ଆଲୋଚନା ମାଧ୍ୟମରେ ବୁଝାମଣା କରି ସମଗ୍ର ବିଶ୍ୱକୁ ଶାନ୍ତିର ଉଦାହରଣ ଦେବା ପାଇଁ ନିବେଦନ କରିଛନ୍ତି ଆମେ ବିପଦର ସାଥୀର ସଦସ୍ୟମାନେ। ସେଥିପାଇଁ ସେମାନେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଯାଜପୁରର ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ପଠାଇବା ସହ ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ପ୍ରେମର ବନ୍ଧନରେ ବାନ୍ଧି ହେବାକୁ ନିବେଦନ କରିଛନ୍ତି। Bureau report, Odisha bulletin.